ନିମାପଡ଼ା ତୁଳସୀପୁର ସ୍ଥିତ ଚାରିଟି ବେଆଇନ କରତ କଳ ଉପରେ ପୁରୀ ବନଖଣ୍ଡ ଅଧିକାରୀଙ୍କ ଚଢ଼ାଉ। ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ ବହୁ ମୂଲ୍ୟବାନ କାଠ। ଗତକାଲି ବନ ବିଭାଗ ଅସ୍ତରଙ୍ଗ, ଗୋପ, କୋଣାର୍କ ରେଞ୍ଜରଙ୍କ ସହ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ପ୍ରମୁଖ ଚଢ଼ାଉରେ ଉପସ୍ଥିତ ଥିଲେ। ଶତାଧିକ ବନ ବିଭାଗ କର୍ମଚାରୀ ଓ ପୋଲିସ ଫୋର୍ସ ସହାୟତାରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କରତ କଳଗୁଡ଼ିକର ମାଲିକମାନେ ସେଠାରୁ ଚମ୍ପଟ ମାରିଥିଲେ। ଏଥିସହ ବେଆଇନ ଭାବେ ବିଦ୍ୟୁତ୍ ବିଭାଗରୁ ସଂଯୋଗ ଦିଆଯାଇଥିବା ଜଣାପଡ଼ିଥିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗ ପକ୍ଷରୁ ନିମାପଡ଼ା ସେସୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଜଣାଇ ଦିଆଯାଇଛି।
ନାଇଁ, ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ସୂଚନା ପାଇଲୁ ଯେ ତୁଳସୀପୁରରେ ଗୁଡ଼ାଏ ସମିଲ୍ ଏମିତି ଇଲିଗାଲି ଚାଲିଛି। ଆଉ ତେଣୁ ତାକୁ ଆମେ ବହୁତ କନଫିଡେନ୍ସିଆଲ ମେଣ୍ଟେନ୍ କରିକି ଆସିଲୁ। ତଥାପି କିଛିଟା ଆମେ ଫୁଲ୍ ସକ୍ସେସଫୁଲ୍ ହେଇଛୁ। ଏଠୁ ଆମେ ତିନୋଟି ସମିଲ୍ ତୁଳସୀପୁରରୁ, ଆଉ ଏଇଟା ହେଉଛି, ଏଇଟା ପୁଣି ସେ ତୁଳସୀପୁର ପାଖାପାଖି ଆଉ ଗୋଟେ ସମିଲ୍। ବର୍ତ୍ତମାନ ଆମେ ଅଛୁ ଏଇ ଜାଗାଟା ଯେଉଁଟାକି ରେଡ୍ ଚାଲିଛି। ତେଣୁ ଏଠି ଆମେ ସକ୍ସେସଫୁଲ୍ ରେଡ୍ କଲୁ ଆମେ ପୁରୀ ଡିଭିଜନ ତରଫରୁ।